ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ମହିଳା ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ରୋଗୀ ସେବା ପରିବର୍ତ୍ତେ ଦବଙ୍ଗିରି ଦେଖାଇବା ସହ ମାଡ଼ ମାରି ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି।
କାହିଁ ଫୋନ କଲ, କଣ ପାଇଁ କଲ? ତମ ନାଁରେ ଫଟୋ ଉଠେଇଲେ, ତାପରେ କହିଲେ ମୁଁ ତମ ନାଁରେ ପଠେଇ ଦେଇଛି, ତମର 300 ଟଙ୍କା ଆକାଉଣ୍ଟରୁ କଟିବ, ତମେ ଦବ ତାଙ୍କୁ, ଏମିତି ସବୁ କହିଲେ। କହିଲା ପରେ ଆମେ କହିଲେ ଆମେ ଜାଣିନୁ, ସରି, ଆମର ଭୁଲ ହେଇଗଲା, ଆଉ ଆମେ ଜାଣିକିରି କରିନୁ। ହଁ, ଏଇଠି ମାରିଲେ ଧକିଆଟେ, କହିଲେ ଚାଲ ଏଇଠୁ, ମୁଁ ଦେଖିନି କହି କବାଟ ଧଡ଼ ଧଡ଼ ହେଇ ବନ୍ଦ କରିଦେଲେ।
ସୂଚନା ଅନୁସାରେ ଭଞ୍ଜନଗର ଭେଜିପୁଟ ଅଞ୍ଚଳର ରେଣୁକା ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ତାଙ୍କର ଭାଣିଜୀଙ୍କ ସହ ଗତକାଲି ରାତିରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ନିଶାସକ୍ତ ଅବସ୍ଥାରେ ଥିବା ସହ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଏବଂ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଅନ୍ୟ ଜଣେ ରୋଗୀଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମୋର ଫୋନ ଆସିଲା, ମୁଁ କହିଲି, ମୁଁ ସାଇଲେନ୍ସ କଲି। ହେଲେ ଆଉ ଥରେ ଅର୍ଜେଣ୍ଟ ଫୋନ ହେଲା, ମୁଁ କହିଲି ମୁଁ ଟିକେ ସିଆଡ଼କୁ ଗଲି, ମୁଁ କହିଲି ଆଉ ଟିକେ ପରେ ମୁଁ ଫୋନ କରୁଛି ମେଡିକାଲ, ଏତିକି କହି ବନ୍ଦ କରିଛି। ମୋର ଫଟୋ ଉଠେଇଲେ, ମତେ ଦୁନିଆ କଥାରେ ଏଡେ ବଡ ପାଟିରେ ଦୁନିଆ କଥା କହିଲେ। ହଁ, ଭାର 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 ଏଇଠୁ ଭାର। ମଦ ଖାଇକିରି ସେ ଡକ୍ଟର ନିଶାରେ ଆମକୁ ଆଖି ଲାଲ ଲାଲ।
ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ ମଧ୍ୟ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ହେଲେ ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କ ବିରୁଦ୍ଧରେ ଆସିଥିବା ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
ମାରପିଟ କରୁଛନ୍ତି ପେସେଣ୍ଟକୁ?
ନା, ମୁଁ କରିନି।
କାହିଁକି ଅଭିଯୋଗ କରୁଛନ୍ତି ସେମାନେ ମାରପିଟ କରିବା କଥା କହୁଛନ୍ତି?
ମୁଁ କେବେ କରିନି, ଆପଣ ଦେଖିନାହାନ୍ତି କି ମତେ?
ଜଗତସିଂହପୁର ସଦର ଥାନା ତରିକୁନ୍ଦ ଫାଣ୍ଡିରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ କରିଛନ୍ତି ନକୁଳାଙ୍ଗ ଗାଁର ରମାକାନ୍ତ ମଲ୍ଲିକ। ରମାକାନ୍ତ ଗାଁର ଜଣେ ବ୍ୟକ୍ତିଙ୍କୁ 4 ବର୍ଷ ତଳେ 50,000 ଟଙ୍କା ଧାର ସୂତ୍ରରେ ଦେଇଥିଲେ। ଏହି ଟଙ୍କା ରମାକାନ୍ତ ମାଗିବାରୁ ଜନୈକ ବ୍ୟକ୍ତି ଜଣକ ତରିକୁନ୍ଦ ଫାଣ୍ଡିରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ତରିକୁନ୍ଦ ଫାଣ୍ଡି ପୋଲିସ ରମାକାନ୍ତଙ୍କୁ ଆଣି ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ରମାକାନ୍ତ।
ମୋ କତିରୁ ଗୋଟେ ଅଣସରପଞ୍ଚ 50,000 ଟଙ୍କା ନେଇଥିଲା। ଆଉ ମୁଁ ତ ବାର ବାର ମାଗିବା ଭିତରେ 4 ବର୍ଷ ଭିତରେ ମୋତେ ଦେଲାନି। କାଲି ସନ୍ଧ୍ୟାବେଳେ ତାକୁ ମାଗିଲି, ମାଗିଲା ପରେ କହିଲା, ହଉ ତୁ ଆଇଲା ବେଳକୁ ସିଏ ଆଉ ନାହିଁ। ଆଇଲା ପରେ ସିଏ ଗୋଟେ ପୋଲିସ ଭ୍ୟାନ୍ ପଠେଇଲା ଆମ ଘରକୁ। ତରିକୁନ୍ଦ ଫାଣ୍ଡିର ଯିଏ ଆମର ଯିଏ ଯୋଡ଼େ ସାଇଡ଼ରେ ଚେୟାର ଅଛି, ମଝି ସାଇଡ଼ରେ ଯେଉଁ ଲୋକଟି ବସେ, ସେ ସିଭିଲ୍ ଡ୍ରେସ୍, ତ ପଛପଟେ ଗୋଟେ ଅଛି ବାରଣ୍ଡା ବାଗିଆ, ମାନେ ପାଇପ୍ରେ।
ଥାର୍ଡ ଡିଗ୍ରୀ ନେଇ ରମାକାନ୍ତ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ତରିକୁନ୍ଦ ଫାଣ୍ଡି ଅଧିକାରୀ ଅନିଲ ସାହୁଙ୍କୁ ପଚାରିବାରୁ ସେଭଳି କିଛି ହୋଇନଥିବା କହିଥିବା ବେଳେ ଘଟଣାର ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି।
କହୁଛି ପୋଲିସ ବାଡେଇଛି ବାଡିରେ।
କୋଉଠି ବାଡେଇଛି, କୋଉଠି କହୁନାହାନ୍ତି ଆପଣ? ତ ଲୋକ ତ ଆମର ଏଇଠି ଛୋଟିଆ ଜାଗାଟା ଫାଣ୍ଡି। ଏ ନାଇଁ, ସେଟା ମିଛ କଥା। ତାଙ୍କର ସିଆଡେ ଝଗଡା ହେଇଥିବ, କଣ ହେଇଥିବ। ଆଉ ଆମେ ଆଣିନୁ ତ, ସିଏ ତାର ଆସିଥିଲା, ତାକୁ ଡକା ହେଇଥିଲା। ଆମେ ଆଣିନୁ, ପୋଲିସ ଆଣିନୁ ତାକୁ। ନୋଟିସେବଲ କେସଟା, ଆଉ କଣ ପୋଲିସ କାହିଁ ଆଣିବ?
ସାଙ୍ଗ ସାଜିଲା ଶୈତାନ, ଏକାଠି ଖିଆପିଆ କଲେ, ପରେ ପିଟି ପିଟି ମାରିଦେଲେ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ସଦର ଥାନା ରିନବଚନ ଗାଁରେ। ଗାଁର 25 ବର୍ଷୀୟ ଯୁବକ ଦୀପକ ନାୟକକୁ ପିଟି ପିଟି ହତ୍ୟା କରିଛନ୍ତି ତାଙ୍କର ସାଙ୍ଗମାନେ। ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଛି। ପୋଲିସ ମୃତଦେହ ଉଦ୍ଧାର କରି 6 ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦୁଇ ଝିଅଙ୍କୁ ହତ୍ୟା ପରେ ନିଜର ଜୀବନ ହାରିଲା ମା। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ସର୍ଗିଡିହି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ଦୁଇ ଛୁଆଙ୍କୁ କୂଅରେ ପକାଇ ମାରିଦେଲା ମା। ଆଜି ମାର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗତକାଲି କୂଅରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳିକାଙ୍କର ବୟସ 4 ମାସ ଏବଂ 6 ବର୍ଷ ହେବ। ମା ମାନସିକ ବିକୃତ ଥିବାରୁ ଦୁଇ ଝିଅଙ୍କୁ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଗତକାଲିଠୁ ମା ସଞ୍ଜୁ ମାଡ଼କେ ଫେରାର ଥିବାବେଳେ ଆଜି ଦୁମକୁ ନାଳ ନିକଟରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏୟାରଟେଲ୍ ଟାୱାର ଉପରେ ଚଢ଼ିଗଲେ ଯୁବକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଣ୍ଡିପୁର ଗାଁର ମଙ୍ଗଳା ନାୟକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ଖବର ପାଇ ଜରଡ଼ା ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚିଲେ। ଯୁବକଙ୍କୁ ଟାୱାର ଉପରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଧରାପଡ଼ିଲା ଟ୍ରିପଲ ମର୍ଡର ଅଭିଯୁକ୍ତ। ଦେବଗଡ଼ ଗରିଆପାଲି ଗାଁର ଟ୍ରିପଲ ମର୍ଡର ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ହତ୍ୟାକାରୀ ରମେଶ ଗରିଆ ଏବେ ପୋଲିସ ହେଫାଜତରେ ରହିଛି। ଅଗ୍ନିଶମ ଟିମ୍ ସହାୟତାରେ ଅଭିଯୁକ୍ତକୁ ଧରି କଣ୍ଢେଇଗୋଳା ପୋଲିସ ତଦନ୍ତ କରୁଛି। ନିଜ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଆଜି ସକାଳୁ ପାଣି ଟାଙ୍କିରେ ଚଢ଼ି ଲୁଚିଥିବା ଖବର ଦେଇଥିଲେ ଗ୍ରାମବାସୀ। ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଧରିବା ପାଇଁ ଅଗ୍ନିଶମ ଟିମ୍ର ସହାୟତା ନେଇଥିଲା ପୋଲିସ।
ତେବେ ବହୁ ସମୟ ପରେ ଅଗ୍ନିଶମ ଟିମ୍ କୌଶଳକ୍ରମେ ପାଣି ଟାଙ୍କି ଉପରୁ ଚଢ଼ି ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଦନ୍ତାହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳ ପାବୁରିଆ ସେକ୍ସନରେ ଦନ୍ତାହାତୀ ଆତଙ୍କ। ଡାମ୍ବା ଗାଁର 2 ଜଣ ଏବଂ ପାବୁରିଆ ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାସୁଦେବ ପ୍ରଧାନ, କୀର୍ତ୍ତନ ବଗର୍ତ୍ତୀ ଏବଂ ଦୁରି ପ୍ରଧାନ। ଜଙ୍ଗଲକୁ କାଠ ଆଣିବା ପାଇଁ ଯିବା ସମୟରେ ଆକ୍ରମଣ କରିଥିଲା ହାତୀ। ହିଂସ୍ର ଦନ୍ତା ହାତୀକୁ ନେଇ ଜି ଉଦୟଗିରି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦୁଇ ନାବାଳକଙ୍କୁ ବଞ୍ଚାଇବାକୁ ଯାଇ ବୃଦ୍ଧ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମର ଦୁଇ ନାବାଳିକ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ସେ ସମୟରେ ଗ୍ରାମର 60 ବର୍ଷୀୟ ପୀତବାସ ପରିଡ଼ା ନଦୀକୁ ଡେଇଁ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ହେଲେ ନିଜେ ଆଉ ନଦୀ ଭିତରୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି।
ଗୋଟେ ଛୋଟ ପିଲା ଭାସୁଥିଲା, ଭାସି ଯାଉଥିଲା, ମାନେ ବୁଡ଼ି ଯାଉଥିଲା, ଛୋଟ ଛୁଆଟିଏ। ସେ ତାକୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ଖସିଗଲା। ଆଉ ଛୁଆଟିକୁ ବଞ୍ଚେଇ ଦେଇ ଦୁଇ ଜଣଙ୍କୁ, ଦୁଇଟା ପିଲା ବୁଡ଼ିବା ଭିତରେ ସେ ଜଣେ ଅଳ୍ପ ବୁଡ଼ିଥିଲା, ଜଣେ ପୁରା ବୁଡ଼ି ଯାଉଥିଲା। ସେ ଦୁଇ ଜଣଙ୍କୁ ଧରିଛି, ଧରିକିରି ଉଠେଇ ଦେଇଛି, କିନ୍ତୁ ନିଜେ ବୁଡ଼ି।
କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଘଟିଥିବା ରାଜେଶ କୁମାର ବାରିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 10 ତାରିଖରେ କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି କନ୍ଧରା ରାସ୍ତାରେ ଏକ କଲଭର୍ଟ ତଳୁ କେନ୍ଦୁମୁଣ୍ଡା ଗାଁର ରାଜେଶ କୁମାର ବାରିକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଚରଣ ମହାନ୍ତ ଧାରୁଆ ଅସ୍ତ୍ର ଏବଂ କ୍ରିକେଟ ବ୍ୟାଟ୍ରେ ରାଜେଶକୁ ଆକ୍ରମଣ କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି। ଏ ଘଟଣାରେ ସହଯୋଗ କରିଥିବା ବାଇଗଣପାଳ ଗାଁର ସଞ୍ଜୟ ମହାନ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରି ଘଟଣାର ପର୍ଦ୍ଦାଫାଶ କରିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଡିଜେ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡିଜେ ଅପରେଟର ଏବଂ ଡ୍ରାଇଭର। ଢେଙ୍କାନାଳ ଗନ୍ଦିଆ ଥାନା ଜୋରନ୍ଦା ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଡିଜେ ଗାଡ଼ିଟି ବିଳମ୍ବିତ ରାତିରେ ଭୁବନ ଅଞ୍ଚଳରୁ ବାହାରି ବାହାଘର ସାରି ଫେରୁଥିଲା ଏବଂ ଦୁର୍ଘଟଣାରେ ଲକ୍ଷାଧିକ ଟଙ୍କାର ଡିଜେ ସାମଗ୍ରୀ ଭାଙ୍ଗି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଜୋରନ୍ଦା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ଗଡ଼ଜାତ ଅଞ୍ଚଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ପକ୍ଷରୁ 849ତମ ପ୍ରତିଷ୍ଠା ଦିବସ ପାଳନ ହେବା ସହିତ ଆଠଗଡ଼ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ରାଜା ଶୈଳେନ୍ଦ୍ର ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ପ୍ରତିଭାବାନ କଳାକାରଙ୍କର ଗଡ଼ଜାତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍। ଏହି କାର୍ଯ୍ୟକ୍ରମଟି CSIR, IMMT, IMD, IIT Bhubaneswar, IEEE ଏବଂ ଅନ୍ୟାନ୍ୟ ଗବେଷଣା ସଂସ୍ଥା ସହ ମିଳିତ ଭାବରେ ଆୟୋଜନ କରାଯାଇଥିଲା। ଗବେଷଣାର ଉତ୍କୃଷ୍ଟତା ଏବଂ ଶାସ୍ତ୍ରୀୟ ସହଯୋଗକୁ ପ୍ରୋତ୍ସାହନ ଦେବା ଏହି କନକ୍ଲେଭର ଲକ୍ଷ୍ୟ ଥିଲା। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇଆଇଟି ଭୁବନେଶ୍ୱରର ପ୍ରଫେସର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଗବେଷଣା ଏବଂ ନବୀନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ଆମର institute Trident Academy of Technology ତରଫରୁ ଆମର ଏଇ କନକ୍ଲେଭର ମେନ୍ ଅବଜେକ୍ଟିଭ ହେଲା ଆମର ଓଡ଼ିଶାର ଯୋଉ ଫ୍ୟାକଲ୍ଟି ଆଉ ରିସର୍ଚ୍ଚ ସ୍କଲାର୍ସ ମାନେ ଅଛନ୍ତି, ସେମାନଙ୍କୁ ଆୱେର କରିବା ଆମର ଯୋଉ ଏମର୍ଜିଂ ଟେକ୍ନୋଲୋଜି ଉପରେ। ତ ଆମର ଏଟମସ୍ଫେରିକ ସାଇନ୍ସ ଆଉ କ୍ଲାଇମେଟ ସାଇନ୍ସ, ଏଗୁଡାକ ଆମର ଡିଫରେଣ୍ଟ ମାନେ ଆମର ଟପିକ୍ସ ଅଛି ଯୋଉଥିରେ କି ଡିସ୍କସନ ହବ।
ଭଦ୍ରକ ସହରରେ ହନିଫ କ୍ଲବଠାରେ ବିଜେଡି ତରଫରୁ ଦାୱତ ଏ ଇଫତାର ଆୟୋଜନ କରାଯାଇଛି। ଏଥିରେ ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷ ଗୁଲମକି ହବିବ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନାଙ୍କ ସହ ବହୁ ନେତା ଯୋଗ ଦେଇଛନ୍ତି। ହନିଫ କ୍ଲବଠାରେ ଉପସ୍ଥିତ ହୋଇ ଉଭୟ ସମ୍ପ୍ରଦାୟର ଲୋକେ ଇଫତାର ପାଳନ କରିଛନ୍ତି। ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଚାଲିବ ନମୋ ଭାରତ ଟ୍ରେନ୍। ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଯାତାୟାତ ଲାଗି କେନ୍ଦ୍ର ସରକାର ନମୋ ଭାରତ ନାମକ ବିକଳ୍ପ ଦ୍ରୁତ ରେଳ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ଟ୍ୱିନ୍ ସିଟିରେ ସାଧାରଣ ପରିବହନ ସେବାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଚଳକୁ ଯୋଜନାକୁ ଆଣୁଛନ୍ତି। ରେଳ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ରାଜ୍ୟସଭାରେ ଏ ସୂଚନା ଦେଇଛନ୍ତି। ଭୁବନେଶ୍ୱର କଟକ ମଧ୍ୟରେ ସରକାର ଏକ ନୂତନ ରେଳ ଲାଇନ୍ର ମଧ୍ୟ ଯୋଜନା କରୁଛନ୍ତି, ଯେଉଁମାନେ ନମୋ ଭାରତ ଟ୍ରେନ୍ ବାରମ୍ବାର ଚଳାଇ ପାରିବେ। ପ୍ରାୟ 30 ମିନିଟ୍ ବ୍ୟବଧାନରେ ଚାଲିବ ଟ୍ରେନ୍। ତେବେ ଯଦି ମେଟ୍ରୋ ପ୍ରକଳ୍ପ କରାଯାଏ, ତେବେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସାଧାରଣ ରେଲୱେ ଟ୍ରାକ୍ ବିଛାଇବାକୁ କିଲୋମିଟର ପିଛା ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମେଟ୍ରୋ ଟ୍ରାକ୍ ପାଇଁ କିଲୋମିଟର ପିଛା ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ।
ପ୍ରାପ୍ତବୟସ୍କ ଝିଅଙ୍କୁ ବାପା ମା କିମ୍ବା ଶ୍ୱଶୁର ଘରେ ରହିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏଭଳି କରିବା ପାଇଁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଏକ ମାମଲାରେ ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ନିଜ ପରିବାରଠାରୁ ଦୂରେଇ ରହୁଥିବା ଜଣେ ଝିଅକୁ ଖୋଜି ବାହାର କରିବାକୁ ମାଙ୍କର ତରଫରୁ ଦାୟର ହୋଇଥିବା ହେବିୟସ୍ କର୍ପସ୍ ପିଟିସନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଅଦାଲତ କହିଛନ୍ତି, ଜଣେ ପ୍ରାପ୍ତବୟସ୍କ ମହିଳା ଯଦି ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଏପରି ନିର୍ଣ୍ଣୟରେ କୌଣସି ବାଧା ନାହିଁ। ଆବେଦନ ଅନୁଯାୟୀ ଆବେଦନକାରୀଙ୍କର ବିବାହିତା ଝିଅ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ି ଚାଲିଯିବା ସହିତ ଏକ ଦୂର ସ୍ଥାନରେ ରହିଛନ୍ତି। ତାଙ୍କର ବୈବାହିକ ବିବାଦ ମାମଲାରେ ସିଭିଲ କୋର୍ଟରେ ବିଚାରାଧୀନ ରହିଛି। 2024ରେ ଝିଅ ଜଣଙ୍କ ଥାନାରେ ହାଜର ହୋଇ ନିଜ ଶ୍ୱଶୁର ଘର ଏବଂ ବାପା ମାଙ୍କ ନିକଟରୁ ରହିବା ପାଇଁ ଆଗ୍ରହୀ ନଥିବା କହିଥିଲେ। ଏକ ବର୍ଷରୁ ଅଧିକ ସମୟ ହେବ ପରିବାର ସଦସ୍ୟ ଯୁବତୀଙ୍କୁ ଖୋଜି ଖବର ତାଙ୍କର ଖୋଜ ଖବର ପାଉନଥିବା ବେଳେ ଏଭଳି ସ୍ଥିତି ନେଇକି ସେ ଚିନ୍ତିତ ଥିବା ଦର୍ଶାଇ ତାଙ୍କର ମା ହେବିୟସ୍ କର୍ପସ୍ ପିଟିସନ ଦାଖଲ କରିଥିଲେ। ଏହି ମାମଲାରେ ଯୁବତୀ ଜଣକ ବେଆଇନ ଭାବରେ ଅଟକ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ପ୍ରାପ୍ତବୟସ୍କ ହେବା ପରେ ସେ ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣୁ ଖୋଜି ବାହାର କରିବାକୁ ବା ଏ ସମ୍ପର୍କିତ ତଥ୍ୟ ପ୍ରମାଣ ପାଇବାକୁ ହେବିୟସ୍ କର୍ପସ୍ ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। ବନ୍ଧୁକ ଦେଖାଇ ଲହୁଲୁହାଣ କରି ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ଘରୁ ଲୁଟ୍। ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ 4ରୁ 5 ଜଣ ବନ୍ଧୁକଧାରୀ ରାତିରେ ଘରେ ପଶି ଲୁଟ୍ପାଟ କରିଛନ୍ତି। ସୁନା ଚେନ୍, ମୁଦି, ବାଇକ୍ ଏବଂ ଘରୋଇ ଆସବାବପତ୍ର, ଟଙ୍କା ଲୁଟି ନେଇଥିବା ବସନ୍ତ କହିଛନ୍ତି। ଦୀର୍ଘ 6 ଘଣ୍ଟା ଧରି ଦୁର୍ବୃତ୍ତମାନେ ବସନ୍ତଙ୍କର ହାତ ଗୋଡ଼ ବାନ୍ଧି ମାରପିଟ କରି ଶାରୀରିକ ଯନ୍ତ୍ରଣା ଦେବା ସହ ଲୁଟ୍ କରିଥିଲେ। ପରେ ଦୁର୍ବୃତ୍ତମାନେ ସକାଳୁ ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଥିଲେ। ସକାଳୁ ବସନ୍ତ ଘଣ୍ଟାଏ ପରେ ପାଟି କରିବା ପରେ ତାଙ୍କର ସାହି ପଡ଼ିଶା ଉଦ୍ଧାର କରି ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଆଣିଥିଲେ। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କ'ଣ ହାତ ଗୋଡ଼ ବାନ୍ଧିକରି ତାକୁ ମାରିକରି ତାର ଫିକ୍ସ ଡିପୋଜିଟ୍, ତାର ଫୋନ୍ପେ ପଇସା, ତାର ଟିଭି ଆଉ ଆସିକରି ଗ୍ୟାସ୍ ହାଣ୍ଡି ଫୁଲଟା, ବାଇକ୍, ତାକୁ ମୁହଁ ଫୁହ ଛତିଆ ମାରିକରି ହାତ ଗୋଡ଼ ବାନ୍ଧିକରି ଛତିଆ କରି ନେଇଯାଇଛନ୍ତି। ବାଇକ୍ ବି ନେଇଯାଇଛନ୍ତି। ତାଙ୍କ ଆସିକରି ପୁଣି ରାତିରେ ପୁଣି ଖାଇଛନ୍ତି। ଆମେ ତ କବାଟ ଦେଇକରି ତାଙ୍କ କରିଛନ୍ତି। ଆମେ ତ ଆମ ବାଟେ ଶୋଇଛୁ, ଆମେ ଦେଖିନୁ କିଛି।
ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀ ଠାକୁରାଣୀ ମନ୍ଦିରରୁ ଚୋରି। ମନ୍ଦିରର ଗର୍ଭଗୃହରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ଅଳଙ୍କାର ଚୋରି କରିଛନ୍ତି। ମନ୍ଦିର ଭିତରେ ଲାଗିଥିବା ସିସି କ୍ୟାମେରା ଭାଙ୍ଗି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ଆସିକା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।